ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ମା ଦର୍ଶନୀ। ଆପଣମାନେ କେନ୍ତା ଅଛନ୍? ଆରୁ ମୁଇଁ ଭଲ୍ ଅଛେଁ, ଆରୁ ଆପଣମାନେ ବି ଭଲ୍ ଥିବେ ବୋଲି ମୋର୍ ଆଶା ଭରସା। ଯେନ୍ଟାକି ବହୁତ ଖରା ହଉଛେ, ଆରୁ ଇହାଦେ ଟାଇମ୍ ହେଇଛେ ଏଇଟା 10 ବାଜିଗଲାନ। ଆରୁ ମୁଇଁ ନେଇକେ ଟିକେ ଘର ଘୁରା ଟିକେ ସଫା କରିଦେଲି ତ ବେଲେ ଗଧା ଗୁଧି ଟିକେ ଲେଟ୍ ହେଇଗଲା, ପୂଜା ପୂଜି ସରିଗଲାନ। ଆର୍ ଇହାଦେ ମୁଇଁ ଟିଫିନ୍ କରବାର୍ ଲାଗି ଆସିଗଲିନ। ଆଉ ଏଇଟା ଦେଖୁନ୍, ଏଇଟା ସିଙ୍ଗଡ଼ା, ଯେନ୍ଟାକି ଚାରି ପାଞ୍ଚଟା ସିଙ୍ଗଡ଼ା ଅନା ହେଇଥିଲା ବୋଲି ମୁଇଁ ଭୁଜା ସାଙ୍ଗେ ଟିକେ ସିଙ୍ଗଡ଼ାକେ ମିଶେଇ ଦେଇଛେ। ଆଉ ଏଇଟା ଆଲୁ ଚନା ତରକାରୀ ଥିଲା, ଆଉ ଏଇନେ ଥିଲା ଡାଲ ଚଟନି, ସବୁ ମିକ୍ସ କରିଦେଲିନ। ଆରୁ ଏଇଟା ନେଇକେ ଟିକେ ଟିଫିନ୍ ଟିକେ କରିଦେସି ବୋଲି କରିଦଉଛେଁ। ଆଜି କିଛି ନୁହେଁ ବନେଇ ତ ବୋଇଲେ ସେଥିର୍ ଲାଗି। ତାପରେ ସେଥିର୍ ସାଙ୍ଗେ ନିକେ ଚା ଟିକେ ବି ବନା ହେଇଛେ, ଚା ଟିକେ ପିଇମା। ଆରୁ ଏତେ ଗରମ ଲାଗୁଛେ ନି କହୁନ। ତାପରେ ରନ୍ଧା ଘରେ ବି ଯେନ୍ଟା ଲିପ୍ସା ଏଇଟା ଦେଖି ଦଉଥିଲା ଭାତ ଭୁତି, ଭାତ ହେଇଗଲାନ ଆଉ ଡାଲ ବି ହେଇଗଲାନ। ଆଉ ଦେଖୁନ୍ କାଣା ହେଟା ମୁଇଁ ଆନିଛେ ଯେ ଲେସିଙ୍ଗା ପତର। ଏଇଟା ଦେଖିଲେ ଶାଗ ବାଗିର ଦିଶୁଛେ। ଏଟା ଜଣେ ଗୋଟେ ତାଙ୍କର ଗଛ କାଟିଲେ ବେଲେ ଏଟା ଆନି ଦେଇଛନ୍।
ଗଛ ନି କାଟିନ୍।
କାଣା କଲେ ସେ?
ପଚାରି ଯେ ନି କାଟ ବେଲେ।
କେନା ଛିଡ଼େଇ ଦେଲେ? ଓହୋ, ଏଟା ଘର ଘୁରା ବନାବେ ହେଟା।
ହୁଁ। ହେଇଥିବ।
ତାଙ୍କ ଘର ଆସିଛେ କି ନି ବେଲେ ଘର ତାଙ୍କର ଭାଙ୍ଗବେ ଆଉ ଘର ବନାବେ, ସେଥିର୍ଲାଗି ହେଟା ତାଙ୍କର ବାଟେ ବାଟରେ ସବୁ କାଟି ଦେଇଥିଲେ। ଆଉ ଚାଲୁନ୍ ଫେର୍ କାଣା କାଣା କର୍ମି କାଣା ଯେ ଆପଣମାନେ କଣ୍ଟିନ୍ୟୁ କରୁନ୍ ଆଉ ଦେଖୁନ୍ ଆଜି। ହାଇ ଫ୍ରେଣ୍ଡ, ଗୋଟେ ଦେଖୁନ୍, ଭାତ ଡାଲ ବନିଗଲାନ। ହେଲେ ଟିକେ ଲେଟ୍ ହେଇଗଲା ଫେର୍ ବି, 11, 11:30 ବାଜିଗଲାନ। ଆରୁ ଫେର୍ ଦାଏଲ୍ ମସ୍ତ ହେଇଛେ।
ଭାତ ବି ହେଲାନ।
ଭାତ ହେଇଗଲାନ। ଆଉ ଭେଣ୍ଡି ଖଟା ଟିକେ ବନଉଛେଁ। ଏଇଟା ଦେଖୁନ୍, ପୁରା ଏଇଟା କୁହୁଲି ଗଲାନ। ଭେଣ୍ଡି ଖଟା ଟିକେ ବନେଇ ଦଉଛେଁ। ଟିକେ ଅନ୍ଧାର ଦିଶୁଛେ ବୋଇଲେ ଟିକେ ଅନ୍ଧାର ଅନ୍ଧାର ଦିଶୁଛେ।
ଏନ୍ତା ହେସି ନ। ଏନ୍ତା ହେସି। ଏଇଟା ଟିକେ ଖୁଲି ହେତା ତ ବେଲେ।
ଆଉ କାଣା ବନାମା ରେ? ଅଣ୍ଡା ଅମଲେଟ ବନାମା କେ? ଦେଖ, କେନ୍ ଡବାରେ ଢାଲୁ?
ବାବା ସେ ଢାଲି ଦେଇଛନ୍ ମଙ୍ଗଳବାରର ଡବାରେ।
ଶ୍ରୁତି ଗାଧି ଗଲାନ କି?
ହଏ, କେତେ କହିଲା ପରେ କି ତଲୁ ଗଲା ଗାଧି।
ଏନ୍ତା କରସି ନ, ଶ୍ରୁତି କେ ଗାଧି ଯା ଗାଧି ଯା ବୋଲିକିରି ଯେତେ କହିଲେ ବି ଗାଧି ନି ଯାଏ। 12 ବାଜିଗଲାନ, 12 ବାଜିଲାନ ନା?
ହୁଁ।
ଆଉ ଗାଧି ନେଇ ଯିବାର ତାଲି ମୁଁ ଏଇଟା ଡାଲ
ଟିକେ ଅନ୍ଧାର ଅନ୍ଧାର ଦିଶୁ।
ଟିକେ ଅନ୍ଧାର ଅନ୍ଧାର ଦିଶୁଛେ।
ଇହା ଟିକେ ଓକିଆ ହେଲା।
ଆଉ ମୁଇଁ ଇହାଦେ ଏଇଟା ବାହାଲ ଚନାର ଡାଲ ଟିକେ ବନେଇଛେ ବୋଇଲେ ଲେସୁନ ଟିକେ ପରଛିମି।
ଦୁଃଖର କଥା, ଆମର ଗ୍ୟାସ୍ ସରିଗଲା ଆଜି ତ।
ଦୁଃଖର କଥା ବୋଲି ବୋଇଲେ ଯେନ୍ତା କି ଆମର ଗ୍ୟାସ୍ ସରିଯାଇଛେ ବୋଇଲେ ଏଇଟା ହିଟରରେ ରାନ୍ଧବାର୍ ପଡୁଛେ ଜଗି ଜଗି କରି ଲାଇଟ୍କେ। ତାପରେ ଦାଲ ଟିକେ ମୁଇଁ ପରଛି ଦେସି।
ତାରପରେ ହେବା ଖଟା।
ଶୁଖା ମିର୍ଚା ଅଛି କି ନାଇଁ ନ?
ଶୁଖା ମିର୍ଚା ଅଛି ଯେ ଯୋଡ଼ରେ।
ଟିକେ ବନ୍ଦ କରି ତା ଉପରେ ବନ୍ଦ କରି ତା।
ଅନ୍ କରି।
ବେଶ, ଲେସୁନ ଟିକେ ପରଛି ଦେମି। ଲେସୁନ ଟିକେ ପରଛି ଦେଇଛେଁ। ଆଉ ଇହାଦେ ଫେର୍ ଭେଣ୍ଡିକେ ଖଟା ବନେଇଦେମି। ଏଇଟା ଭେଣ୍ଡିକେ ଭାଜିକି ରଖିଦେଲି ନ, ହେଡ଼ୁଆ ଟିକେ ପକାମି ବୋଲଛେ। କାଁ ହେଲା କି ଖରା ଲାଗି ନିକେ ଟିକେ ଖଟା ଖଟା ଜିନିଷ୍ ଖାଇଲେ ମସ୍ତ ଲାଗୁଛେ। ଆଉ ଛୁଆମାନେ ଦେଖୁନ୍, ଯେତେବେଲେ ମନ କଲେ ନିକେ ଚିପ୍ସ ଅଛେ, ନଲି ଅଛେ ବୋଲେ ଛାନି ଛାନିକିରି ଖାଇ ପକଉଛନ୍। ତେଲ୍ ବି ଅଛେ ଗୋଟେ ଟିପା ବୋଲେ ବାହାର କରି ପକଉଛନ୍ ଆରୁ ଛାନି ଛାନିକିରି ଖାଇ ପକଉଛନ୍। କେଁ କର୍ମା?
ଅନ୍ କରନି। ଅଛେ କି। କେନା ଅଧାରୁ ମ୍ୟୁଟ୍ କରବ। ଅନ୍ଧାର ଅନ୍ଧାର ଆସୁଛି।
ଜାନ।
ଜଲ୍ଦି ଜଲ୍ଦି କରାବ।
ଦାଏଲ୍ ତ ଆନି ପକ।
ବନ୍ଦ କରିଦେ। କେନ୍ ଦେଲା? ଦେଖୁନ୍, ଏଟା ବନିଗଲା ଆମର ଭେଣ୍ଡି ଖଟା। ଟି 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 ଟି, ଦେଖୁନ୍ କେନ୍ତା ହେଇଛେ।
ଦେଖୁଛ?
ଠିକ୍ ଅଛେ, ଆମର ଭେଣ୍ଡି ଖଟା ବନିଗଲା। ଆଉ ଉତରେଇ ଦଉଁ। ମସ୍ତ ହେଇଛେ ପୁରା। ଚାଲୁନ୍ ଖାଇମା। ପିଆଜ ଆର୍ କଞ୍ଚା ମିର୍ଚା।
ଅଣ୍ଡା ଆମଲେଟ୍ ବନବା।
ବନିବା। ହଳଦୀ ଟିକେ। କାଣା ମିଟ୍ ମସଲା ଦେମି କେଁ?
ହଁ।
ଟିକେ। ଏତ୍କି ବେସ୍ ଦେମା ନା, ଏତ୍କି ଦେମା। ଆଉ କାଣା ଦେମି?
ଆଉ
ଆଉ କିଛି ନାହିଁ। ଏ ମସଲା ଟିକେ ବାଗେ। ଟିକେ ବନ୍ଦ କରିଦେ, ଟିକେ ବନ୍ଦ କରିଦେ।
ଆଉ ଏବେ ପଡ଼ିଗଲାନ ଅଣ୍ଡା।
ପୁରାଟା ବନ୍ଦ।
ଆଉ ଦେଖ, ଏଇଟା ଗୋଟେ ଅଣା ହେଇଥିଲା। କାଣା?
ଅମଲେଟ୍।
ଏଇଟା ଅମଲେଟ୍ ଘୁରାବା ଲାଗି ହିଁ ଅଣା ହେଇଥିଲା। ଆଉ ଏଇଟା ଗଙ୍ଗା ମାଇ ପୂଜାରେ ଅଣା ହେଇଥିଲା। ଯଦି ଯାହା ଯାହାକେ ଭିଡ଼ିଓ ଦରକାର ଅଛି, ଦେଖି ପକାବେ।
ହାଇ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍। ଆରୁ ଆପଣମାନେ ଦେଖୁନ୍, ଇଟା ଟାଇମ୍ ହେଇଗଲାନ, 2:30 ବାଜିଗଲାନ। ଆଉ 2:30 ବାଜିଗଲାନ, ତାରପରେ ଖାନା ପିନା ଆମର ବି ସରିଗଲାନ, ସବୁ କାମ ଧାମ ବି ସାରି ଦେଲିନ। ଆରୁ ହେନ୍ତା ବି ଆଜ୍ଞା ନାଇନ ବେଲେ ଆମେ ଚାରି ମେ ପିଲା ଅଛୁ ବେଲେ ଖାନା ପିନା ସବୁ ସରିଗଲାନ। ଆଉ ଗରମ ତ ବହୁତଟେ ଲାଗୁଛେ। ଏଇଟା କୁଲର୍ ପାଖେ ଏକା ଥିଲି ବୋଲେ ଏଇଟା ସ୍ନେହା ନିକା କାଣା ପରେ ସର୍ଟ ଭିଡ଼ିଓ ଆଜି କରବା, ସେଥିର୍ ଲାଗି ତାର ସଜବାଜ ଚାଲିଛେ। ଆରୁ ଦେଖୁନ୍, ଝୁଡ଼ା ବନଉଛେ ନୂଆ ଷ୍ଟାଇଲରେ ଯେନ୍ଟାକି। ଆରୁ କେନ୍ତା କରି ଲିପ୍ସା ଝୁଡ଼ା ବନଉଛେ ଟିକେ ଦେଖୁନ୍। ଆମର୍ ଲିପ୍ସା ଅଲଗା ଲୋକକେ ସଜେଇ ଜାନ୍ସି, ବାକି ନିଜେ କେବେ ବି ସଜେଇ ନି ହୁଏ। କାଁ ହେଲେ କି ତାକେ ପରେ ପସନ୍ଦ ନି ଲାଗେ, ପୁରା ନର୍ମାଲ୍ ଥିସି ସବୁବେଲେ ଆର୍ ପୁରା ସାଧା ସିଧା ଆମର୍ ବଡ଼ ନିନିଟା। ଆଉ ସ୍ନେହା ଟିକେ ବି ହେନ୍ତା ଯେନ୍ତାକି କର୍ସି ଯାହା ବି ହେୟାର୍ ଷ୍ଟାଇଲ୍ ଫାଇଲ୍। ଆରୁ ମଝିଆଟା ନିକେ କେବେ, ଏ ବଡ଼ଟା କେବେ ନି କରେ, ପୁରା ସିଧା ସାଧା ଥିସି। ଆରୁ ଆପଣମାନେ କଣ୍ଟିନ୍ୟୁ କରୁନ୍ ଆଜିର୍ ବ୍ଲଗ୍କେ, କେନ୍ତା ଲାଗ୍ବା ଯେ ସିଓର କମେଣ୍ଟରେ ବତାବେ। ଯେନ୍ତାକି ଆମର୍ ନିନି ଏତେ ମେହନତ କରୁଛେ ବୋଲେ ତ ଆପଣମାନେ ସିଓର ଦେଖିବେ ଭିଡ଼ିଓକେ ଏଣ୍ଡ ତକ୍, ବିନା ସ୍କିପ୍ରେ ଟିକେ ଦେଖିବେ। ଆରୁ ବିନା ସ୍କିପ୍ରେ ପୁରା ଏଣ୍ଡ ତକ୍ ଟିକେ ଦେଖିବେ କେନ୍ତା କେନ୍ତା କରିଛେ କାଣା। ଆର୍ ଦେଖ, କେତେ କ୍ୟୁଟ୍ଟେ ଲାଗୁଛେ ମୋର୍ ସ୍ନେହା। ଆରୁ ଆପଣମାନେ ସିଓର କମେଣ୍ଟରେ ବତାବେ କେନ୍ତା ଲାଗୁଛେ ଯେ। ଆରୁ ଏଇଟା ଦେଖ, ଲିପ୍ସା ପୁରା ଲାଗି ପଡ଼ିଛେ, ଯେନ୍ଟାକି ବ୍ୟୁଟି ପାର୍ଲରରେ ଯେନ୍ତା ସଜବାଜ ଚାଲିସି ସେନ୍ତା ଚାଲିଛେ। ଆଉ ଶ୍ରୁତି ବି ସେଥିରେ ଲାଗିଛେ। ଶ୍ରୁତି ବି ମୁଇଁ କର୍ମି ବୋଲୁଥିଲା ବେଲେ ଶ୍ରୁତି ଟିକେ ନେଇ କରି ଜାନି ତ, ସେଥିର୍ ଲାଗି ଶ୍ରୁତିକେ ନେଇ ବୋଲାକେ ଶ୍ରୁତି ମୁହଁ ଫୁଲଉଥିଲା। ତାରପରେ ତୋର୍ ଦିଦିକେ ତୁଇ ସଜାବୁ ବୋଲାକେ ନିକେ ଏଇଟା ଶ୍ରୁତି ବି ଟିକେ ମାନିଗଲା। ଆରୁ ଇହାଦେ ଚାଲିଛେ ତାର୍ କାମ ଧାମ। ଦେଖ, କେନ୍ତା ସୁନ୍ଦର କରି ସଜାବଜା ଚାଲିଛେ। ଆଉ ତାରପରେ ଆପଣମାନେ କଣ୍ଟିନ୍ୟୁ କରୁନ୍ ବ୍ଲଗ୍କେ। ଆରୁ ଇହାଦେ ତ ଏଇଟା 3 ବାଜି ଯାଉଛେ ନ, ଯେନ୍ତାକି 2:30 ବଜେରୁ ଷ୍ଟାର୍ଟ କଲା ବେଲେ 3 ତ ବାଜି ଯାଉଥିବା ନ।